ଆପଣ ଦେଖିବେ, ଅନୁଭବଙ୍କର ଗୋଟେ ବାୟୋଗ୍ରାଫି ବାହାରିଲା ଯେ ବର୍ଷା ଅନୁଭବ ବିବାଦ ତ ତୁଟିଗଲା, କିନ୍ତୁ ପୁଣି ଅନୁଭବ ବର୍ଷାଙ୍କ ସମ୍ପର୍କରେ ଜାଗୃତିଙ୍କ ମାଧ୍ୟମରେ ଟିପ୍ପଣୀ ଆଣିକି ମାନେ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏମାନେ?
ଗୋଟେ ବହିଟା
ବହିଟା ବୁକ୍ ରିଲିଜ ହେଇଛି।
ଅନୁଭବ ଗୋଟେ ତାଙ୍କ ବହି ବାହାର କରିଛନ୍ତି ଜାଗୃତି।
ନା, ଅନୁଭବ ଭଲ ଲୋକ, ଭଲ କଳାକାର, ଭଲ ହିରୋ, ଟ୍ୟାଲେଣ୍ଟ ହିରୋ। ବର୍ଷା ବି ଚମତ୍କାର ହିରୋଇନ୍। ଇଏ ଅଭିଜାତ ତାଙ୍କର ଭଲ ଶିକ୍ଷିତ ଫ୍ୟାମିଲି, ତାଙ୍କର ଫ୍ୟାମିଲି, ତାଙ୍କ ବାପା ପ୍ରିନ୍ସିପାଲ ଥିଲେ, ୟା ବାପା ପ୍ରିନ୍ସିପାଲ ଥିଲେ।
ଆଉ ଛଡ଼ା ଛଡ଼ି ହେଇଯାଉଛନ୍ତି।
ଏ ଯୋଡ଼ା ଯୋଡ଼ି ଛଡ଼ାଛଡ଼ି ଜୀବନର ଅଙ୍ଗ। ଫିଲ୍ମରେ ପାଠ କଲାବେଳେ ବେଳେବେଳେ ଛଡ଼ାଛଡ଼ି ହେଇଯାଉଛି, ବେଳେବେଳେ ଯୋଡ଼ା ଯୋଡ଼ି ହେଇଯାଉଛି।
ନାଇଁ, ଜାଗୃତି ଆସିକି
ମୁଁ ଭାବୁଛି ଜାଗୃତି ଫାଗୃତି ସବୁ ମିଶାଇ ଦେଇକିରି ଯଦି ବର୍ଷା ଏବଂ ଅନୁଭବ ଏକାଠି ହେଇଯାଆନ୍ତେ, ଓ ବ୍ୟୁଟିଫୁଲ୍।
ନା କଣ
ଜାଗୃତି ବାହା ହେବେ ବୋଲି କହୁଛନ୍ତି।
କିଏ
ଜାଗୃତି ସେ ବାହା ହବ?
ଜାଗୃତି ବାହା ହବ ପା।
ଜାଗୃତି? କିଏ
ତାଙ୍କ ପ୍ରେମିକା
ତା ପ୍ରେମିକା ଅନୁଭବ।
ଏ ମୁଁ ଜାଣିନି ଭାଇ, ମୁଁ କହିପାରିବିନି।
ସେ ଦିଲ୍ଲୀରେ ଥିଲେ।
କିନ୍ତୁ ମୁଁ ଜାଣିଛି ବର୍ଷା ଆମର ବଢ଼ିଆ ଡେଙ୍ଗା, ଇଏ ବି ବଢ଼ିଆ ଅନୁଭବ
ସେ ପରା
ତାହେଲେ ଅନୁଭବ କଣ କହିବେ?
ଡେଙ୍ଗା। ୟା ଛାତି ଟାଣ, ତା ଛାତି ଟାଣ, ୟାର ବି ପୁରା ଦେଖିବାକୁ ସୁନ୍ଦର, ସେ ବି ସୁନ୍ଦର, ମଲ୍ଲିଫୁଲିଆ ଯୋଡ଼ି, ମୂର୍ତ୍ତିକି ଯାହାକୁ ଗୋଟେ ମେଢ଼ ଚମତ୍କାର।
ନା, ଜାଗୃତି ପରା ଓଡ଼ିଆରେ ଲେଖିଲେ ଅନୁଭବ ପାଇଁ ବାୟୋଗ୍ରାଫି ଆଉ।
ତାହେଲେ
ନା, ମୁଁ ଜାଣିନି ଜାଗୃତି କିଏ।
ଅନୁଭବକୁ ଆପଣ କଣ କହିବେ?
ଅନୁଭବ ମୋର ସାନ ଭାଇ। ମୋ ମତ ବିବାହର ଥରେ ହେଇଛି ମାନେ ଫେର ଏକାଠି ହେଇଯାଅ। ସେ ବି ସୁନ୍ଦର, ତମେ ବି ସୁନ୍ଦର, ତମେ ବି ଶିକ୍ଷିତ ପରିବାର ଜନ୍ମ ତାଙ୍କର, ତାଙ୍କର ବି ଧନ ଅଛି, ତମର ବି ଧନ ଅଛି। ସେ ବି ବହୁତ ବର୍ଷା ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ଦୁଃଖୀ ରଙ୍କିକି ସାହାଯ୍ୟ କରୁଛି, ବିପଦ ଆପଦରେ ସାହାଯ୍ୟ ତମେ ବି କରୁଛ।
ଆଉ ଘୋଷରା ଘୋଷି ହେଲେ କୋର୍ଟରେ।
ନାଇଁ, ଘସରା ଘଷରି ସେମିତି ଫିଲ୍ମରେ ଯେମିତି ଘସରା ଘଷରି ହଉନି, ଭାବିନିଅ ଫିଲ୍ମ କରୁଛୁ, ଟିକେ ଘସରା ଘଷରି ହେଲା ଫେର ଯୋଡ଼ା ଯୋଡ଼ି ହେଇଯିବା, ଭଲ ହବ।
ନାଇଁ, ସେ ୱାଇଫ ଚଳଚ୍ଚିତ୍ର କରିକି ବିବାହ ବିଚ୍ଛେଦ ନୁହଁ ବୋଲି କହିଲେ, ବୋଧେ ଅନୁଭବ ମାନୁନାହାନ୍ତି, କଣ କହିବେ?
ମାନିଯିବେ, ମୁଁ ଭାବୁଛି ମାନିଯିବେ।
ସେ କହୁଛନ୍ତି ଯାହା ଯୋଉ କର୍ମ କରୁଛନ୍ତି ସେ ତା ଫଳ ପାଇବ।
ନାଇଁ, ସେ ବି ବାରଣା ଚେଞ୍ଜ ହେଇଗଲାଣି, ଏ ବି ବାରଣା ଚେଞ୍ଜ ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଓଲଟା ପାଲଟା କରି ଶୁଆଇ ଦେବା, ଭଲ ହବ।
ସୁରାଇ, କୁମ୍ଭ ମେଳା ସଇଲା, ଯାତ୍ରା ସଇଲା, ପୁଣି ଆର ବର୍ଷକୁ ଅପେକ୍ଷା, କଣ କହିବେ?
କୋଉଟା?
କୁମ୍ଭ ଖଣ୍ଡଗିରି।
କୁମ୍ଭମେଳା।
ହଁ, ସରିଗଲା। ଆରେ ଶାନ୍ତି ଶୃଙ୍ଖଳାରେ ହେଇଛି, କୌଣସି ନେକେଡ୍ ଡ୍ୟାନ୍ସ ନାହିଁ।
ବାବୁ ସିଂ କହିଛନ୍ତି ଠେଙ୍ଗାର ଜୟ ହେଲା, ଠେଙ୍ଗା ସକାଶେ ନେକେଡ ଡ୍ୟାନ୍ସ ହେଲା।
ବାବୁ ସିଂ କ'ଣ ଠେଙ୍ଗାର ଜୟ କହିବେ? ସେ କ'ଣ ଜୟ କହିବେ? ଏକା ଏକା କାଲିକା MLA
ଆଜ୍ଞା, ଏ ମିଶନ ଶକ୍ତି ମହିଳାମାନେ 6 ଦିନ ହେଲା ବସିଲେଣି।
ଗୋଟେ କୋଶ୍ଚିନ୍।
ର।
ଆଁ,
ଆରେ ଶୁଣ ଟିକେ, ବାବୁ ସିଂ କ'ଣ ସେ ଚେଞ୍ଜ କରିଦେଲେ?
ବାବୁ ସିଂ କଥା କଣ କହିବେ? ଏଇ ଟୋକା ନୁହଁ,
ଯଦି ଚେଞ୍ଜ କରିଛନ୍ତି ଜନସାଧାରଣ,
ଗୋଟେ କୋଶ୍ଚିନ୍ ପରେ ତାପରେ।
କୌଣସି ନେକେଡ୍ ଡ୍ୟାନ୍ସ ହେଇନି। ଯେଉଁ ଜୈନ ମାନେ 40 ବର୍ଷ ତ।